ଆପଣ ଜଗନ୍ନାଥଙ୍କୁ ନେଇ, ତାଙ୍କର ଅଲୌକିକତାକୁ ନେଇ ଅନେକ ପ୍ରକାରର କଥା ଆପଣ ଦର୍ଶକମାନଙ୍କୁ କୁହନ୍ତି, ଭକ୍ତମାନଙ୍କୁ କୁହନ୍ତି। କିନ୍ତୁ ଯେତେବେଳେ ନୀତି ବିଭ୍ରାଟର କଥା ଆସେ, ଯେତେବେଳେ ବ୍ରହ୍ମ ବିଭ୍ରାଟର କଥା ଆସିଥିଲା, ଯେତେବେଳେ ବଡ଼ ଠାକୁର ରଥରେ ପଡ଼ି ଯାଇଥିଲେ, ଯାହାକୁ ସେବାୟତମାନେ ଝୁଣ୍ଟି ପଡ଼ିଲେ ବୋଲି କହିଲେ, କାହିଁ ସେତେବେଳେ ଆମେ ଆପଣଙ୍କଠୁ କିଛି ସେଭଳି ପ୍ରତିକ୍ରିୟା ପାଇଲୁନି? ଗୋଟେ ଅସମ୍ଭବ ନୀରବତା ଆମେ ଆପଣଙ୍କଠୁ କେବଳ ଦେଖିବାକୁ ପାଇଲୁ। କାହିଁକି ଆପଣ କିଛି କହିଲେନି? ଯେଉଁ ଜଗନ୍ନାଥଙ୍କ ପାଇଁ ଆପଣଙ୍କର ଏତେ ଭକ୍ତି, ଆପଣ ତାଙ୍କୁ ମାଲିକ କହୁଛନ୍ତି, ସେଇ ଜଗନ୍ନାଥଙ୍କୁ ନେଇ ଯେତେବେଳେ ଏତେ ଅବିଚାର ହେଉଛି, ଆପଣ ପଦୁଟିଏ କହୁନାହାନ୍ତି।
କହିଛି। ସେଠି ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ବିଭ୍ରାଟ, ନୀତି ବିଭ୍ରାଟ ହଉ, ରଥଯାତ୍ରା ସମୟରେ ବିଭ୍ରାଟ ହଉ, ଯୋଡ଼େ କଥା ସେଠି ଅଛି, ଆପଣମାନେ ଅନୁଭବ କରୁଥିବେ, ବିଚାର କରିବେ। ଗୋଟେ ଟିଭିରେ ଆପଣ ଦେଖୁଛନ୍ତି ଗୋଟେ ଘଟଣା, କାର୍ଯ୍ୟକ୍ରମ ହେଉଛି, ପହଣ୍ଡି ହେଉଛି କି ବିଚାର ହେଉଛି ବା କ'ଣ ଶୁଣୁଛନ୍ତି, ନୀତି ବିଭ୍ରାଟ ହେଲା, କିଏ ଜଣେ ଭକ୍ତ ଆଜି ବାନ୍ତି କରି ପକେଇଲା, ସେଥିପାଇଁ 3 ଘଣ୍ଟା ନୀତି ବିଳମ୍ବ ହେଲା। ମହାପ୍ରଭୁଙ୍କ ମହାସ୍ନାନ ହେବ, ଧୁଆ ହେବ, ମନ୍ଦିର ଧୁଆ ହେବ, ମହାପ୍ରଭୁ ଗାଧେଇବେ, ଲୁଗା ପିନ୍ଧିବେ, ପୁନର୍ବାର ବେଶ ହେବେ, 3 ଘଣ୍ଟା ସମୟ ବର୍ବାଦ ହେଲା।
କିନ୍ତୁ ମହାପ୍ରଭୁଙ୍କୁ ତ ଉପାସ ବି ରଖାଯାଉଛି।
ମହାପ୍ରଭୁ କେତେବେଳେ କ'ଣ ହେଉଥିଲା, ମହାପ୍ରଭୁ ଉପାସ ରହୁନାହାନ୍ତି। ନାଇଁ ନାଇଁ ନାଇଁ।
କିନ୍ତୁ ଯେତେବେଳେ ବଡ଼ ବଡ଼ ବିବାଦ ଉଠେ ଶ୍ରୀମନ୍ଦିରକୁ ନେଇ, ମହାପ୍ରଭୁଙ୍କୁ ନେଇ, ସେତେବେଳେ ଆପଣ କୌଣସି ପ୍ରତିକ୍ରିୟା କାହିଁକି ରଖନ୍ତିନି?
ଆମ କଥାରେ କିଛି ଓଜନ ରହିବନି। କେତେ ଗୋଟେ ନିରାଟ ସତ୍ୟ କଥା ଅଛି, ଯଦି ଆପଣ ତାକୁ ବ୍ୟକ୍ତ କରିବେ, କୂଳ କୁଟୁମ୍ବକୁ ମଧ୍ୟ ଲାଜ ଲାଗିବ ଆଜ୍ଞା।
ଆପଣ ନ କହିବା, ଯେହେତୁ ଲୋକ ଭକ୍ତ ଆପଣଙ୍କ କଥାକୁ ଗ୍ରହଣ କରୁଛନ୍ତି ଏବଂ ଏଇସବୁ ବଡ଼ ବଡ଼ ପ୍ରସଙ୍ଗରେ ଆପଣ ନ କହିବା ଆପଣଙ୍କ ସ୍ୱାର୍ଥପରତାକୁ ଦର୍ଶାଉନି କି? ଏତେ ବଡ଼ ବିବାଦ ହେଲା ଦାରୁ ବିକ୍ରି ପ୍ରସଙ୍ଗକୁ ନେଇ, ଆପଣ ଜାଣିଥିବେ, ତୁମ୍ବି ତୁଫାନ ଉଠିଲା, ଜଗନ୍ନାଥ ଧାମ ଦୀଘା ବୋଲି ଗାଡ଼ିରେ ଲେଖା ହେଲା, ସେ ଗାଡ଼ିରେ ବରିଷ୍ଠ ସେବାୟତ ବସିକି ଗଲେ, ସେଠି ପୂଜା କରିଲେ, ଆସିଲେ, ଏତେ ବଡ଼ ବିବାଦ ସୃଷ୍ଟି ହେଲା। ଆପଣ ଜଗନ୍ନାଥଙ୍କୁ ଭଲ ପାଉଥିବା, ତାଙ୍କୁ ଭକ୍ତି କରୁଥିବା ଲୋକ, ତାଙ୍କ ପ୍ରଚାର ପ୍ରସାର ଆପଣ କରୁଛନ୍ତି, କିନ୍ତୁ ଆପଣଙ୍କ ମୁହଁରୁ ଆମେ ପଦୁଟିଏ ବିବାଦ ପ୍ରସଙ୍ଗରେ ଆମେ ଶୁଣିବାକୁ ପାଇବୁନି।
ଏ ବିବାଦକୁ ମୁଁ କେବେ ଭୃକ୍ଷେପ କରେନି କିମ୍ବା ଆକୁ ଗ୍ରହଣ କରିନି। ଜଣେ କିଏ କହିଦେଲା ଯେ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଧାମ, ତାକୁ ଆମେ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା କିଛି ନାହିଁ।
ତାହେଲେ ତ ବିଶ୍ୱଯାକର ଯେତେ ଜଗନ୍ନାଥ ମନ୍ଦିର ଅଛି, ତାକୁ ଏମିତି ଧାମ ନାମକରଣ କରାଯିବ?
ନାଇଁ, କେହି କରିବେନି ଆଜ୍ଞା। ସେ ଯେତେ ଯିଏ ଯାହା କଲେ ମଧ୍ୟ କେହି ଜଗନ୍ନାଥ ଜଗନ୍ନାଥ ବୋଲି କହିଲେ ଆପଣ ପୁରୀକି ହିଁ ବୁଝିବେ।
ଆପଣ ନ କହିବା ପଛର କାରଣ ଯେ ଆପଣ ସେବାୟତଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କେବେ କହିଥିବା ଆମେ ଦେଖିବାକୁ ପାଇନୁ। ଏ ସେବାୟତଙ୍କ ପ୍ରତି ଆପଣଙ୍କର ଭଲ ପାଇବା ନା ଭୟ ଯେ ଆପଣ ସେମାନଙ୍କ ବିରୋଧରେ କୁହନ୍ତିନି? କାରଣ ଇଏ ବିବାଦରେ ବି ଜଣେ ସେବାୟତଙ୍କ ଭୂମିକାକୁ ନେଇ ଅନେକ ତୁମ୍ବି ତୁଫାନ ହେଲା।
ମୁଁ କାହାକୁ ଭୟ କରେନି, ଏଇଟା ପ୍ରଥମେ ମନେ ରଖିଥିବେ। ମୁଁ ସଂସାରରେ କାହାକୁ ଭୟ କରେନି, ମୋର ମାଲିକ ଯେଉଁଠି ଅଛନ୍ତି। କିନ୍ତୁ ମୋର ଯାହା କର୍ତ୍ତବ୍ୟ, ମୋର ଯାହା ଦାୟିତ୍ୱ, ମୁଁ ଯେତିକର ଲୋକ, ମୁଁ ସେତିକିରେ ରହିବି। ଏବଂ ଯେଉଁ ସେବାୟତମାନ ଅଛନ୍ତି, ସେମାନଙ୍କ ସହିତ ମୋର ପରିବାରକ ହଉ, ବହୁ ପୁରୁଷାନୁକ୍ରମ ହେଇକିରି ଆମର ସମ୍ପର୍କ ରହିଛି। ଆମେ ପିଲାବେଳୁ ଉଠିଛୁ, ଖାଇଛୁ, ପିଇଛୁ, ବସିଛୁ, ଉଠିଛୁ, ସମ୍ପର୍କ ଭିତରେ ରହିଛୁ।
କିନ୍ତୁ ସେ ସମ୍ପର୍କ ପାଇଁ ଆମେ ମହାପ୍ରଭୁଙ୍କ ପ୍ରତି ଅନ୍ୟାୟ କରିପାରିବା କି?
ନା, ନା, ନା। ଆପଣ ଦେଖନ୍ତୁ, ସେବା ଭିତରେ ଅନେକ ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ସିଏ ଭିନ୍ନ ଲୋକ ଅଟନ୍ତି ଆଜ୍ଞା। ତାଙ୍କ ଆଡ଼ୁ କେବେ ମନ୍ଦିର ଭିତରେ ବିଶୃଙ୍ଖଳା ସୃଷ୍ଟି ହୁଏନି। ଏଇଟା ବାହାର ଲୋକ ମଧ୍ୟ ଜାଣିବା ଦରକାର। ଯେଉଁମାନେ ଶାଢ଼ୀବନ୍ଧା ସେବକ, ଯେଉଁମାନେ ମହାପ୍ରଭୁଙ୍କର ସ୍ୱୀକୃତିପ୍ରାପ୍ତ ସେବକ, ଜଣେ ସେବକ 5000 ସେବକ ଅଛନ୍ତି ବୋଲି ଯେ ସମସ୍ତେ ପ୍ରଭୁଙ୍କ ସେବା କରିବେ ତା ନୁହେଁ। କିନ୍ତୁ ସେବକମାନଙ୍କର ବିରୋଧୀ ହେଇ ଜଗନ୍ନାଥଙ୍କୁ ପ୍ରାପ୍ତ ହେବା ତାହା ମଧ୍ୟ ସମ୍ଭବ ନୁହେଁ।